ଆଇପିଏଲ୍ରେ ସାମିଲ ହେଲା ଦୁଇଟି ନୂଆ ଦଳ। ଲକ୍ଷ୍ନୌ, ଅହମ୍ମଦାବାଦ ହେଲା ଆଇପିଏଲ୍ର ଦୁଇଟି ନୂଆ ଟିମ୍। ଏବେ ଆଇପିଏଲ୍ରେ ଦଳ ସଂଖ୍ୟା 8ରୁ ବୃଦ୍ଧି ପାଇ 10ରେ ପହଞ୍ଚିଛି। ବିଡ୍ରେ ସର୍ବାଧିକ ବୋଲି ଡାକିଥିଲେ ଗୋଏଙ୍କା ଗ୍ରୁପ୍। 7000 କୋଟି ସହ ନୂଆ ଟିମ୍ ଲକ୍ଷ୍ନୌକୁ କିଣିଲା। ବିଦେଶୀ କମ୍ପାନୀ ସିଭିସି କ୍ୟାପିଟାଲ ଗ୍ରୁପ୍ 5200 କୋଟିରେ କିଣିଲା ଅହମ୍ମଦାବାଦ ଟିମ୍। ଏହି ବିଡ୍ ସହ ବିସିସିଆଇକୁ ମିଳିଛି 12,000 କୋଟିରୁ ଅଧିକ ଟଙ୍କା। ତେବେ ଦୁବାଇରେ ଏନେଇ ବିଡିଂ ହୋଇଥିଲା। ଏଥିରେ ଦୁଇଟି ନୂଆ ଦଳକୁ ସାମିଲ କରାଯାଇଛି। ତେବେ ଆଇପିଏଲ୍ ନୂଆ ଦଳ ଦୌଡ଼ରୁ ବାଦ୍ ପଡ଼ିଛି କଟକ। ବିଡିଂରେ ଲକ୍ଷ୍ନୌ, ଅହମ୍ମଦାବାଦ ବିଜୟୀ ହେବା ପରେ ଅନ୍ୟ ଚାରି ସହର ଇନ୍ଦୋର, ଗୁଆହାଟୀ, ପୁଣେ, ଧର୍ମଶାଳା ଓ କଟକ ଆଶା ପୁଣି ମଉଳି ଯାଇଛି। କଟକ ପାଇଁ Jindal Steel and Power bid paper କିଣିଥିଲେ। ହେଲେ ବିଡିଂରେ ଜିନ୍ଦଲ ବହୁ ପଛରେ ପଡ଼ିଥିବାରୁ କଟକରୁ ଆଇପିଏଲ୍ ଦଳ କରାଯିବା ସ୍ୱପ୍ନ ସ୍ୱପ୍ନ ରହିଯାଇଛି। ତେବେ ଆସିଲା ଆଉ ଦୁଇଟି ନୂଆ ଟିମ୍। କିନ୍ତୁ ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ସାମିଲ ହୋଇଛି। ପୂର୍ବରୁ ଆଠଟି ଟିମ୍ ରହିଥିବା ବେଳେ ଆଉ ଦୁଇଟି ନୂଆ ଟିମ୍ ସାମିଲ ହେବା ପରେ ଏହି ସଂଖ୍ୟା 10କୁ ବୃଦ୍ଧି ପାଇଛି। କିନ୍ତୁ ଯେଉଁ ଅନୁମାନ କରାଯାଉଥିଲା, ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ କଟକ ହୁଏତ ନୂଆ ଦଳ ଭାବେ ସାମିଲ ହେବ, କିନ୍ତୁ କଟକ ବାଦ ପଡ଼ିଛି। ଆଇପିଏଲ୍ ଦୌଡ଼ରୁ କଟକ ବାଦ ପଡ଼ିଛି। ଆଇପିଏଲ୍ରେ ଦୁଇଟି ନୂଆ ଟିମ୍ ସାମିଲ ହୋଇଛନ୍ତି। ଲକ୍ଷ୍ନୌ, ଅହମ୍ମଦାବାଦ ଦୁଇଟି ନୂଆ ଟିମ୍ ସାମିଲ ହୋଇଛନ୍ତି।